ନମସ୍କାର। ଆଜି ମୋ କଥାର ବିଷୟ ହେଉଛି ତ୍ୟାଗ ହିଁ ଜୀବନ। ତ୍ୟାଗ ବିନା ଜୀବନ ଅସମ୍ପୂର୍ଣ୍ଣ। ଆମେ ଯେତେବେଳେ ପ୍ରଶ୍ୱାସ ନେଉଛେ, କ'ଣ ଛାଡ଼ୁଛେ କହିଲେ? ନିଶ୍ୱାସକୁ ଛାଡ଼ିବାକୁ ପଡ଼ୁଛି। ତେଣୁ ତ୍ୟାଗ ବିନା ଜୀବନ କେବେ ସମ୍ପୂର୍ଣ୍ଣ ହେଇପାରେନି। କର୍ମ ଯଦି ଆମର ଗୋଟେ ଫସଲ ହୁଏ, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ତେଣୁ ସବୁବେଳେ ଭଲ କର୍ମ କରିବା ଦରକାର। ଭଲକୁ ଓଲଟେଇ ଦେଲେ କ'ଣ ହେବ? ଲଭ, ଲଭ୍। ଲଭ୍ ମାନେ କ'ଣ? ପ୍ରେମ। ସଂସାରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ପ୍ରେମ। ସଂସାରର ସବୁଠାରୁ ମୂଲ୍ୟବାନ ରତ୍ନ ହେଉଛି ପ୍ରେମ। ତେଣୁ ଆମେ ଯଦି ସମସ୍ତଙ୍କୁ ଭଲ ପାଇବା, ସମସ୍ତେ ବି ଆମକୁ ଭଲ ପାଇବେ। ବିଜ୍ଞାନ କହୁଛି, every action has equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ। ତେଣୁ ଏଇ ଭଲ ପାଇବା ନା ନିସ୍ୱାର୍ଥପର ହେବା ଦରକାର। ନିସ୍ୱାର୍ଥପର ପ୍ରେମ କହିଲେ କ'ଣ? ଯେଉଁ ପ୍ରେମରେ ତ୍ୟାଗ ଥିବ, ଯେଉଁ ପ୍ରେମରେ ଧୈର୍ଯ୍ୟ ଥିବ, ଯେଉଁ ପ୍ରେମରେ ସହନଶୀଳତା ଥିବ, ସେ ପ୍ରେମ ହେଉଛି ନିସ୍ୱାର୍ଥପର ପ୍ରେମ। ସେଥିପାଇଁ ଗୀତଟିଏ ଅଛି, ଜୀବନ କି ଖାଲି ନିରାଶାର ବାଲି, ମରୁ ମରୀଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି ନିତି। ଗୋଟେ ସୁନ୍ଦର କଥାଟିଏ ଅଛି ଏଇ ତ୍ୟାଗ ବିଷୟରେ। ଭଗବାନ ଶ୍ରୀକୃଷ୍ଣ କାହିଁକି ମୁଣ୍ଡରେ ମୟୂର ପକ୍ଷୀ ଲଗେଇଛନ୍ତି, ଏ ବିଷୟରେ ତ ବିଭିନ୍ନ ଲୋକ କଥା ଅଛି। କିଏ କହୁଛନ୍ତି ଯେ ଭଗବାନ ଯେତେବେଳେ ଛୋଟ ଥିଲେ ବହୁତ ସୁନ୍ଦର ଥିଲେ, କାଳେ କାହା ନଜର ଲାଗିଯିବ ସେଥିପାଇଁ ସେ ମୟୂର ପୁଚ୍ଛକୁ ଲଗାଉଥିଲେ। ଆଉ କେହି କେହି କହନ୍ତି ସେ ମୟୂର ରାଧାରାଣୀଙ୍କ ନାଁ ଧରିଥିବାରୁ ଭଗବାନ ତା ପକ୍ଷୀ ଆଣିକି ମୁଣ୍ଡରେ ଲଗେଇଥିଲେ ବୋଲି। ଆଉ କେହି କେହି କହନ୍ତି ତ୍ରେତୟା ଯୁଗରେ ଯେତେବେଳେ ସୀତା ଚୋରି ହେଇଥିଲା, ଏଇ ମୟୂର ରାମଙ୍କୁ ବାଟ ଦେଖେଇଥିଲା, ସେଇଥିପାଇଁ ମୟୂର ପକ୍ଷୀ ଭଗବାନ ଦ୍ୱାପର ଯୁଗରେ ମୁଣ୍ଡରେ ଲଗେଇଛନ୍ତି। ପୁଣି କେହି କେହି କହନ୍ତି ତ୍ରେତୟା ଯୁଗର ଏଇ କଥାଟିକୁ, ଯେଉଁ ଗପ ମୁଁ ବର୍ତ୍ତମାନ କହିବାକୁ ଯାଉଛି। ଭଗବାନ ରାମଙ୍କ ନାଁ କିଏ ନ ଜାଣିଛି କହିଲେ? ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ, ସବୁଠାରୁ ସ୍ୱତନ୍ତ୍ର ଆଉ ସର୍ବଗୁଣ ସମ୍ପନ୍ନ ପୁରୁଷ। ପୁରୁଷତ୍ୱର ଚରମ ବିକାଶ ପୁରୁଷୋତ୍ତମ ହେଉଛନ୍ତି ସେଇ ଭଗବାନ ଶ୍ରୀରାମ। ସବୁଥିରେ ସେ ନମ୍ବର ୱାନ୍। ଭଲ ପୁଅ, ଭଲ ସ୍ୱାମୀ, ଭଲ ଭାଇ, ଭଲ ରାଜା, ସବୁଥିରେ ସିଏ ସ୍ୱତନ୍ତ୍ର। ଏମିତି ସିଏ ପୁଅ ଥିଲେ ଯେ ବାପାଙ୍କ କଥାକୁ ବିନା ପ୍ରତିବାଦରେ ମାନି ନେଇଥିଲେ। ଏମିତି ସିଏ ଭାଇ ଥିଲେ ଯେ ହସି ହସି ଭାଇ ପାଇଁ ରାଜସିଂହାସନ ଛାଡ଼ିଦେଇ ସେ ବନବାସୀର ଜୀବନ ଧାରଣ କରିବାକୁ ଆଗେଇ ଯାଇଥିଲେ। ଆଉ ଏମିତି ସ୍ୱାମୀ ଥିଲେ ଯେ ସେ ନିଜ ସ୍ତ୍ରୀକୁ ରାବଣ ଭଳି ଗୋଟେ ପରାକ୍ରମଶାଳୀ ଅତ୍ୟାଚାରୀ ରାଜାଠାରୁ ମୁକ୍ତ କରିବା ପାଇଁ ଲଢ଼େଇ କରିକି ଚେଷ୍ଟା କରିଥିଲେ ଆଉ ଶେଷରେ ମୁକ୍ତ ବି କରିଥିଲେ। ଆଉ ଏମିତିଆ ରାଜା ଥିଲେ ଯିଏକି ନିଜ ସୁଖକୁ ଜଳାଞ୍ଜଳି ଦେଇ, ନିଜ ସ୍ୱାର୍ଥକୁ ପଛରେ ପକାଇକି ସେ ପ୍ରଜାମାନଙ୍କର ହିତକୁ ଗୁରୁତ୍ୱ ଦେଇଥିଲେ। ତେଣୁ ତାଙ୍କ ଭଳିଆ ରାଜା ଆଉ ସଂସାରରେ କେହି ନାହାନ୍ତି। ତେଣୁ ସମଗ୍ର ବିଶ୍ୱର ଆଇନା ସେ। ସବୁ ଧର୍ମର ସାରତତ୍ତ୍ୱ ତାଙ୍କ ଚରିତ୍ରରେ ପ୍ରତିଫଳିତ ହୋଇଥାଏ। ତାଙ୍କ ଚରିତ୍ରକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଦେଖିବା, ତାହେଲେ କେବଳ ସତ୍ୟ, ଶାନ୍ତି, ଦୟା, କ୍ଷମା, ସେବା, ତ୍ୟାଗ, ଏସବୁ ଜିନିଷ ତାଙ୍କ ଚରିତ୍ରରେ ପ୍ରତିଫଳିତ ହୋଇଥାଏ। ଏଇସବୁ ଜିନିଷକୁ ଆମେ ପାଇବା। ତେଣୁ ସବୁ ଧର୍ମର ସାରତତ୍ତ୍ୱ ତ ଏଇଆ ନା। ତେଣୁ ରାମଙ୍କୁ ଛାଡ଼ିଦେଲେ କିଛି ଧର୍ମ ନାହିଁ କହିଲେ ଚଳେ। ରାମ ହିଁ ସବୁ ଧର୍ମର ମୂଳ। ତେଣୁ ସେଇ ରାମ ଯେତେବେଳେ ବନବାସକୁ ଯାଇଛନ୍ତି, ବାଟରେ ସୀତାମାତାଙ୍କୁ ଶୋଷ ହେଉଛି। ଆଉ ସେ ତ ଭଗବାନ ନା, ସେ କ'ଣ ଚାହିଁଥିଲେ ଆସିକି ପାଣି ତାଙ୍କ ହାତ ପାଖକୁ ଆସିପାରିନାହାନ୍ତା? ସିଏ କିନ୍ତୁ ଚମତ୍କାର ଦେଖିବାକୁ ଚାହୁଁନଥିଲେ। ସିଏ ନିଜ ଚରିତ୍ରର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ରାମ ଭଗବାନ ମାନବ ଅବତାରରେ ସେ ମଣିଷ ଭଳିଆ ତାଙ୍କର ସବୁ କାର୍ଯ୍ୟ କରିଛନ୍ତି, କିଛି ଚମତ୍କାର କି ଦୈବ ଶକ୍ତି କିଛି ପ୍ରୟୋଗ କରିନଥିଲେ। ତେଣୁ ସେ ପ୍ରକୃତି ମାତାଙ୍କୁ ସ୍ମରଣ କଲେ।
ଠିକ୍ ଏହି ସମୟରେ ଗୋଟେ ମୟୂର ଆସିଲା ଆଉ ତାଙ୍କୁ ବାଟ କଢ଼େଇ ନେବା ପାଇଁ ଚେଷ୍ଟା କଲା। କାଳେ ରାମ ବୁଝିପାରିବେନି ଯେ ସେ ତା କ'ଣ ନିର୍ଦ୍ଦେଶ ଦେଉଛି, ତେଣୁ ସିଏ ନିଜ ଥଣ୍ଟରେ ନିଜ ପକ୍ଷୀ ସବୁକୁ ଛିଣ୍ଡେଇ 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 ବାଟ କଢ଼େଇ ନେଲା ଯେଉଁ ଦିଗରେ ପାଣି ଅଛି। ରାମଚନ୍ଦ୍ର ସେଠିକି ଗଲେ, ପାଣି ପିଇଲେ, ସୀତାମାତା ବି ପାଣି ପିଇଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ମୟୂର ସେଠି ମରିଯାଇଥିଲା। ଏହାର କାରଣ ହେଉଛି, ମୟୂର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ତା'ର ପକ୍ଷୀକୁ ଝାଡ଼ିଥାଏ। ଅନ୍ୟ ସମୟରେ ଯଦି ତା ପକ୍ଷୀ ଝଡ଼ିଯାଏ, ତାହେଲେ ସେ ମୃତ୍ୟୁ ତା'ର ସୁନିଶ୍ଚିତ ହୋଇଥାଏ। ତା'ର ଏ ପ୍ରକାର ତ୍ୟାଗ ଦେଖି ରାମଚନ୍ଦ୍ର କହିଲେ, ତୋର ଏ ତ୍ୟାଗ ପାଇଁ ତୁ ସବୁବେଳେ ମୋ ମୁଣ୍ଡ ଉପରେ ରହିବୁ, ମୋ ମୁଣ୍ଡ ଉପରେ ତୋର ପକ୍ଷୀ ଶୋଭା ପାଇବ। ତ୍ୟାଗର ଗୋଟିଏ ନିଦର୍ଶନ, ତ୍ୟାଗର ଗୋଟିଏ ଅଇନା ହେଇକି ସେ ସବୁବେଳେ ରହିବ। ଶେଷରେ ସେୟା ହିଁ ହେଇଥିଲା। ଦେଖନ୍ତୁ, ଆଜିକାଲି ସମୟ ଯାହା ହେଲାଣି, କାହା ପାଖରେ କାହା ପାଇଁ ସମୟ ନାହିଁ। ନିଜ ଲୋକଙ୍କ ପାଇଁ ଜୀବନ ଦେବା କ'ଣ, ସମୟ ଦେବା ବି ବର୍ତ୍ତମାନ କଷ୍ଟ ହେଇଗଲାଣି। କିନ୍ତୁ ପକ୍ଷୀଟିଏ ହେଇକି ବି ସେ ଅନ୍ୟ ପାଇଁ ସେ ଜୀବନ ଦେଇପାରୁଛି, ତ୍ୟାଗ କରିପାରୁଛି, ଏଇଟା ହେଉଛି ବଡ଼ କଥା। କହିବାର ତାତ୍ପର୍ଯ୍ୟ ଯେ ତ୍ୟାଗ ବିନା ଜୀବନ ଅସମ୍ପୂର୍ଣ୍ଣ, ତେଣୁ ତ୍ୟାଗ ହିଁ ଜୀବନ। ନମସ୍କାର।